ଆପଣମାନଙ୍କୁ ବହୁତ ଜଣ କହିଥିବେ କି ଆପଣଙ୍କ ଫ୍ଲାଟ୍ ଫୁଟ୍ ଅଛି, ବଟ୍ ଆପଣମାନେ ଜାଣିଛନ୍ତି କି ଫ୍ଲାଟ୍ ଫୁଟ୍ରେ ଆପଣଙ୍କ ପୋଶ୍ଚର ରିଲେସନ୍ କ'ଣ? ଏଇ ଜିନିଷଟା ଆମେ ଆଜି ଜାଣିବା। ନମସ୍କାର, ମୁଁ Doctor Anshuman Das, consultant physiotherapist at Adcare Physiotherapy Clinic, Cuttack. Flat foot କ'ଣ? ଫ୍ଲାଟ୍ ଫୁଟ୍ ହେଲା କି ଗୋଟେ ଆମ ଫୁଟ୍ର ଗୋଟେ ଆର୍ଚ ଥାଏ, ଯେଉଁଟାକି ମିଡ଼ିଆଲ୍ ଆର୍ଚ ଥାଏ, ଯେଉଁଟାକି ଜେନେରାଲି ଫ୍ଲାଟ୍ ହେଇଗଲେ ଆମେ ତାକୁ ଫ୍ଲାଟ୍ ଫୁଟ୍ ବୋଲି କହୁ। ତ ଫ୍ଲାଟ୍ ଫୁଟ୍ ବହୁତ ଟାଇପ୍ର ଅଛି, ଯେମିତିକି ରିଜିଡ୍ ଫ୍ଲାଟ୍ ଫୁଟ୍ ଆଉ ଫ୍ଲେକ୍ସିବୁଲ୍ ଫ୍ଲାଟ୍ ଫୁଟ୍। କେବେ କେବେ ଏଇ ଫ୍ଲାଟ୍ ଫୁଟ୍ଟା ଜେନେଟିକାଲ୍ ରିଲେଟେଡ଼୍ ଥାଏ କି କେବେ କେବେ ଆକ୍ୱାୟାର୍ଡ଼ ଥାଏ। ବଟ୍ ଆଜିକାଲି ଆମେ ଦେଖୁଛୁ ଏ ଆକ୍ୱାୟାର୍ଡ଼ ଫ୍ଲାଟ୍ ଫୁଟ୍ ବହୁତ ଆସୁଛି ଆଣ୍ଡ ଆର ମେନ୍ କଜ୍ ହେଲା ଓବେସିଟି। ଯେତେବେଳେ ୱେଟ୍ ଗେନ୍ ହେଉଛି, ଫୁଟ୍ର ପୋଶ୍ଚର୍ ଖରାପ ହେଉଛି ଆଣ୍ଡ ଫୁଟ୍ ପୋଶ୍ଚର୍ ଇଣ୍ଡେକ୍ସ ବି ଖରାପ ହେଇ ହେଇ ଯାଉଛି। ତ ତା'ର ଆର୍ଚଟା ଫ୍ଲାଟେନ୍ ହେଇଗଲେ ଆପଣ ଗୋଟେ ଫ୍ଲାଟ୍ ଫୁଟ୍ ଭଳିଆ ଦେଖାଯାଏ, ଆପଣଙ୍କ ନର୍ମାଲ୍ ଫୁଟ୍ ଆଉ ଦେଖାଯାଏନି। ଆମେ ତାକୁ କେବେ କେବେ ବାନାନା ଫୁଟ୍ ବୋଲି କହୁ, ଯେଉଁଟାକି ସିଭିୟର୍ ଫ୍ଲାଟ୍ ଫୁଟ୍ ହେଇଯାଇଥାଏ। ତ ଏ ଫ୍ଲାଟ୍ ଫୁଟ୍କୁ ଆଡ୍ରେସ୍ କଲାବେଳେ ଆମେ ଗୋଟେ ଆସେସମେଣ୍ଟ କରୁ, ଯେଉଁଟାକୁ ଆମେ କହୁ ଫୁଟ୍ ପୋଶ୍ଚର୍ ଇଣ୍ଡେକ୍ସ। ତ ଫୁଟ୍ ପୋଶ୍ଚର୍ ଇଣ୍ଡେକ୍ସରେ ଯେତେ ପଜିଟିଭ୍ ନମ୍ବର୍ସ ଆସିବ, ତ ଆପଣଙ୍କର ଫୁଟ୍ ଫ୍ଲାଟିସ୍ ସେତେ ଥିବ। ଏଇ ଫ୍ଲାଟ୍ ଫୁଟ୍ ହେଲେ ବହୁତ ଲୋକଙ୍କର ଅନ୍ୟ ପ୍ରୋବ୍ଲେମ୍ ବି ହୁଏ, ଯେମିତି ଆପଣ ଶୁଣିଥିବେ ନକ୍ ନିସ୍ ବା ଦୁଇଟି ଆଣ୍ଠୁ ଲାଗିଯିବା ଓ ଗୋଟେ ଅଷ୍ଟିଓଆର୍ଥ୍ରାଇଟିସ୍ ଚେଞ୍ଜେସ୍ ହେବା, ସେଥିରେ ଫ୍ଲାଟ୍ ଫୁଟ୍ର ବି ରୋଲ୍ ଥାଏ। ତ ଫ୍ଲାଟ୍ ଫୁଟ୍କୁ ଆମେ ଟ୍ରିଟ୍ କଲାବେଳେ ଆମେ ଅଦର ସିଷ୍ଟମ୍ସ, ମାନେ ବାୟୋମେକାନିକାଲ ସିଷ୍ଟମ୍ରେ ଯେତେବେଳେ ନି ଜଏଣ୍ଟ ହେଉ, ହିପ୍ ଜଏଣ୍ଟ ହେଉ କି ଲୋଅର୍ ବ୍ୟାକ୍ ହେଉ, ଏ ସବୁତକକୁ ଆମେ ଆଡ୍ରେସ୍ କରୁ। A flat foot is one of the cause of your back pain also, knee pain also or hip pain. ତ ଫ୍ଲାଟ୍ ଫୁଟ୍ ଆସେସମେଣ୍ଟ କଲା ପରେ ଆମେ ଫିଜିଓଥେରାପି ଟ୍ରିଟମେଣ୍ଟରେ ତା ପ୍ରୋଟୋକଲ୍ ଡିଜାଇନ୍ କରୁ। ସେ ପ୍ରୋଟୋକଲ୍ରେ ବିଭିନ୍ନ foot intrinsic muscle exercises add on ଥାଏ ଆଉ ଫୁଟ୍ ଇଣ୍ଟ୍ରିନ୍ସିକ୍ ମସଲ୍ ସହିତ ଗୋଟେ ପ୍ରପର୍ ଫୁଟୱେର୍ ମଡ଼ିଫିକେସନ୍ ବି ଆପଣଙ୍କର ଦରକାର। ତ footwear modification plus foot posture index number plus ଆପଣଙ୍କର ଫୁଟ୍ ପୋଶ୍ଚର୍ର ମେଣ୍ଟେନାନ୍ସ ପାଇଁକା ଫୁଟ୍ ଇଣ୍ଟ୍ରିନ୍ସିକ୍ ଏକ୍ସରସାଇଜେସ୍ ପ୍ରାକ୍ଟିସ୍ କଲେ ଆପଣ ଫ୍ଲାଟ୍ ଫୁଟ୍ କଣ୍ଟ୍ରୋଲରେ ରହିବ। ଆଜିକାଲି ଫ୍ଲାଟ୍ ଫୁଟ୍କୁ ଆମେ ଗୋଟେ ଅନ୍ୟ ଦିଗରେ ବି ଆସେସ୍ କରୁଛୁ, ଯେଉଁଥିରେ ଆମେ ଗୋଟେ ପ୍ରେସର୍ ଇଣ୍ଡେକ୍ସ ବି ଦେଖୁଛୁ, ଗୋଟେ ଫୁଟ୍ ପ୍ଲାଣ୍ଟାର ପ୍ରେସର୍ ଆସେସମେଣ୍ଟ କରୁଛୁ, ଯେଉଁଥିରେ ବିଭିନ୍ନ ପଏଣ୍ଟ ଲୋକେସନ୍ ଅଫ୍ the ଫୁଟ୍ରେ pressure କେତେ ରହୁଛି ତାକୁ ଆସେସ୍ କରୁଛୁ ଓ ତାକୁ ଅଫଲୋଡ଼ ବି କରୁଛୁ। ତ ଫୁଟ୍ ପୋଶ୍ଚର୍ ଇଣ୍ଡେକ୍ସ ଆଉ ଫୁଟ୍ ପ୍ରେସର ରିଲେସନ୍ କ'ଣ? ଯେତେବେଳେ ଆମେ ଗୋଟେ ନର୍ମାଲ୍ ଫୁଟ୍କୁ ଭିଜୁଆଲାଇଜ୍ କରିବା, ଆମେ ଦେଖିପାରିବା ଯେ କିଛି କିଛି ପୋର୍ସନ୍ ଅଫ୍ the foot ଗ୍ରାଉଣ୍ଡର କଣ୍ଟାକ୍ଟରେ ଆସେ, ବଟ୍ ଫ୍ଲାଟ୍ ଫୁଟ୍ ହେଲେ ଫୁଟ୍ର maximum contact with the ground ଆସିଯାଏ। ତ ଏଇଟା ଯେବେ ହୁଏ, ତ ଆପଣଙ୍କ ଫୁଟ୍ ଆର୍ଚ ଫ୍ଲାଟ୍ ହେଇଯାଏ, ପ୍ରେସର ଡିଷ୍ଟ୍ରିବ୍ୟୁସନ୍ ଅନଇଭିନ୍ ହେଇଯାଏ। ପ୍ରେସର ଡିଷ୍ଟ୍ରିବ୍ୟୁସନ୍ ଅନଇଭିନ୍ ହେବାରୁ ଆପଣଙ୍କୁ ଫୁଟ୍ ପେନ୍ ହୁଏ। ଯଦି ଫୁଟ୍ ପେନ୍ କମିଗଲା, ତାପରେ ଆପଣଙ୍କ ନି ପେନ୍ ହେବ ଆଣ୍ଡ ସ୍ଲୋଲି ଆପଣଙ୍କର ଲୋ ବ୍ୟାକ୍ ପେନ୍ ହେବ। ତ ଆସନ୍ତୁ ଜାଣିବା ବିଭିନ୍ନ ଫୁଟ୍ ଇଣ୍ଟ୍ରିନ୍ସିକ୍ ମସଲ୍ର ଏକ୍ସରସାଇଜେସ୍ କ'ଣ ରହିଛି ଓ ତା'ର ଆସେସମେଣ୍ଟ କିପରି ହୁଏ। ଫୁଟ୍ ପୋଶ୍ଚର୍ ଇଣ୍ଡେକ୍ସ ଦେଖିବା ପାଇଁକା ଆମେ ଫୁଟ୍ର ଫ୍ରଣ୍ଟ ଭ୍ୟୁ ନେଉ, ବ୍ୟାକ୍ ଭ୍ୟୁ ନେଉ ଓ ଗୋଟେ ନାଭିକୁଲାର ଡ୍ରପ୍ ଦେଖୁ ଆଉ ଫୁଟ୍ ଆର୍ଚ ଇଣ୍ଡେକ୍ସ ଗୋଟେ ବାହାରେ, ସେଇଟା ବି ଆମେ ଦେଖୁ। ତାପରେ ଆମେ ଗୋଟେ ପ୍ରେସର ଆନାଲିସିସ୍ କରୁ, ଯେଉଁଥିରେ ବିଭିନ୍ନ ଲୋକେସନରେ ପ୍ରେସର କେତେ ରହିଛି, କ'ଣ ରହିଛି, ଗୋଟେ ଡିଜିଟାଲ ଆଣ୍ଡ କଲରଫୁଲ୍ ରିପୋର୍ଟ ଆମେ ପାଉ, ଯାହାକୁ ନେଇକି ଆମେ ଫୁଟ୍ ପୋଶ୍ଚର୍ ଫାଇଣ୍ଡ ଆଉଟ୍ କରୁ ଆଣ୍ଡ ଅନଇଭେନ୍ ପ୍ରେସର ଡିଷ୍ଟ୍ରିବ୍ୟୁସନକୁ ଆଡ୍ରେସ୍ କରିଥାଉ। ତ ଫ୍ଲାଟ୍ ଫୁଟ୍ର ଆସେସମେଣ୍ଟ ଜାଣିଲା ପରେ ଫୁଟ୍ ଇଣ୍ଟ୍ରିନ୍ସିକ୍ ଏକ୍ସରସାଇଜ୍ କରିବା ନିହାତି ଦରକାର। ଯଦି ଏତିକି କଲେ ଆପଣ ଚିଫ୍ କମ୍ପ୍ଲେନ୍ର ଉପଶମ ହେଉନି, then try to reach us in the given address and ଆମେ ତା'ର ଫର୍ଦର ଆସେସମେଣ୍ଟ କରିକି ଆପଣଙ୍କୁ ରିଲିଫ୍ ଦେବୁ।